ପୂର୍ବ ଭିଡ଼ିଓରେ ଅଶୋକଙ୍କ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ଏବେ ସେଇ ଅଶୋକ ରିଲେଟେଡ଼ ତା MCQ ଗୁଡ଼ାକ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଇଛି, which of the following is not an edict or inscription issued by Ashoka? ଅର୍ଥାତ୍ ଏଇ ଯେଉଁ ଏଡିକ୍ଟ ଭିତରୁ କେଉଁଟା ଅଶୋକ ଦ୍ୱାରା ଇସ୍ୟୁ କରାହେଇନଥିଲା? ଆମେ ପଢ଼ିଥିଲେ ଭାବ୍ରୁ କରିଥିଲା, କଳିଙ୍ଗ ଏଡିକ୍ଟ କରିଥିଲା, ଦିଲ୍ଲୀ ତୋପ୍ରା, ଏଇଟା ବି ଫିରୋଜ ଶାହ ତୁଗଲକ ଯେଉଁ ନେଇ ଆସିଥିଲା ଦିଲ୍ଲୀକୁ, ଏଇଟା ମଧ୍ୟ ଅଶୋକ କରିଥିଲା। କିନ୍ତୁ ଜୁନାଗଡ଼ ଇନସ୍କ୍ରିପସନ୍ଟା କରିନଥିଲା। ଜୁନାଗଡ଼ଟା କିଏ କରିଥିଲା? ଏଇଟା ରୁଦ୍ରଦମନ କରିଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାର 6 ନମ୍ବର ଦେଇଛି, in which inscription did Ashoka show his faith in Triratna? ଅର୍ଥାତ୍ କେଉଁ ଇନସ୍କ୍ରିପସନ୍ରେ ସେ ତ୍ରିରତ୍ନଙ୍କ ଉପରେ ଭରସା ଜତେଇଛି ବୋଲି ଲେଖିଛି? ଏଇଟା ହେଇଯିବ କେଉଁଟା? ଏଇଟା ହେଇଯିବ ଭାବ୍ରୁ ଇନସ୍କ୍ରିପସନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। 7 ନମ୍ବର ଦେଇଛି, which of the following is not a major rock edicts? Major rock edicts କାଲି ଆମେ ଦେଖିଥିଲେ ମାସ୍କି। ମାସ୍କିଟା ହେଉଛି କ'ଣ? ମାଇନର ରକ୍ ଏଡିକ୍ଟ। କାଲସି, ସନ୍ନତି ଆଉ ଶାହନାଗବାଜି, ଶାହବାଜଗଡ଼ି, ମନସିରା, ସେଠି ଯେଉଁଟା ଦେଖାହେଉଛି ସେଇଟା ହେଉଛି ସବୁ କ'ଣ? ମେଜର ରକ୍ ଏଡିକ୍ଟ। କିନ୍ତୁ ମାସ୍କିଟା ହେଉଛି କ'ଣ? Minor rock edict. Maski, Gurjar, ନେଟୁର ଏଗୁଡ଼ା ସବୁ କ'ଣ? Minor rock edict. Option A ହେଇଯିବ କରେକ୍ଟ ଆନ୍ସର୍, ମାସ୍କି। ତାପରେ ଦେଇଛି, who laid the foundation of a city namely Srinagar? ଅର୍ଥାତ୍ ଶ୍ରୀନଗର ଯେଉଁ ସିଟିଟା, ସେଇଟା କିଏ ଫାଉଣ୍ଡ, ଶ୍ରୀନଗରଟାକୁ କିଏ ଫାଉଣ୍ଡ କରିଥିଲା? ସେଇଟା ହେଲା ଅଶୋକା। ଅଶୋକା ସେଇଟା ଫାଉଣ୍ଡ କରିଥିଲା। ଅପସନ୍ ଏ ହେଇଯିବ correct answer. On which of the following Ashokan inscription his personal name Ashoka occurs? ଅର୍ଥାତ୍ ସେ କହୁଛି କେଉଁ ଇନସ୍କ୍ରିପସନ୍ରେ ଅଶୋକା ତା ନାଁଟାକୁ ଅଶୋକ ବୋଲି ଲେଖିଛି, କେଉଁ ଇନସ୍କ୍ରିପସନ୍ରେ? ଗୁଜର, ମାସ୍କି, ନେଟୁର, ଉଦରଗଲମ, ସେ ଚାରିଟାଙ୍କରେ ତା ନାଁଟାକୁ ଲେଖିଥିଲା ଏଇ ଚାରିଟାଙ୍କ ଇନସ୍କ୍ରିପସନ୍ରେ। ଏଇସବୁ ଇନସ୍କ୍ରିପସନ୍ ହେଉଛି ମାଇନର ରକ୍ ଏଡିକ୍ଟ। ଆଉ ଏଇ ମାଇନର ରକ୍ ଏଡିକ୍ଟରେ ସେ ନିଜ ନାଁକୁ ଲେଖିଥିଲା। ଅପସନ୍ କ'ଣ ABCD ଚାରିଟାଙ୍କ ଅଛି। ଚାରିଟାଙ୍କରେ ଅଛି, ବିରେ ଅଛି। 1, 2, 3, 4, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ଦେଇଛି। ତାପରେ ଦେଇଛି, who was the first Indian ruler to direct speak with people through his inscription? ଏଇଟା ଆମେ ଜାଣିଛନ୍ତି ଅଶୋକା। ଅଶୋକା ହେଉଛି ପ୍ରଥମ ରୁଲର ଯିଏ ଇନସ୍କ୍ରିପସନ୍ ସାହାଯ୍ୟରେ ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲା। ଅର୍ଥାତ୍ ତାର ଯେଉଁ ନିଜ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଥିଲା ଇନସ୍କ୍ରିପସନ୍ ସାହାଯ୍ୟରେ। ତାପରେ which state was not situated in south during Ashokan empire? ଅର୍ଥାତ୍ ସେ ଅଶୋକର ଏମ୍ପାୟାର ଯେତେବେଳେ ଥିଲା, ଏ ଭିତରୁ କେଉଁ ରାଜ୍ୟଟା, ଅର୍ଥାତ୍ କେଉଁ ଟେରିଟୋରିଟା ନଥିଲା ତା ମାନେ ସାଉଥରେ? ଚୋଲା ଥିଲା, ପାଣ୍ଡ୍ୟା ଥିଲା, କିନ୍ତୁ ପଲ୍ଲବ ନଥିଲା। ଆମେ ଜାଣିଛନ୍ତି ଇଣ୍ଡିଆର ଯେଉଁ ସାଉଥ୍, ସେପଟେ ସବୁ ସାତବାହନ କିଙ୍ଗଡ଼ମ୍, ଚୋଲା, ପାଣ୍ଡ୍ୟା ଏସବୁ ଥିଲେ। ସେ କେରଲାପୁତ୍ରା, ସତ୍ୟପୁତ୍ରା ଏଗୁଡ଼ା ଥିଲେ, କିନ୍ତୁ ପଲ୍ଲବ ସେଇ ଟାଇମ୍ରେ ନଥିଲା। ଚୋଲା ଆଉ ପାଣ୍ଡ୍ୟା ଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, there is a pillar erected at Lumbini that was proclaims here the Buddha was born. Who was erected this pillar? ଏଇଟା ଆମେ ଭିଡ଼ିଓରେ ପଢ଼ିଥିଲେ, ଯେଉଁ ଲୁମ୍ବିନୀରେ ଯେଉଁ ଇନସ୍କ୍ରିପସନ୍ଟା ଅଛି ଲୁମ୍ବିନୀରେ, ସେଠି କ'ଣ ବୁଦ୍ଧଙ୍କର ବାର୍ଥ ପ୍ଲେସ୍ ବୋଲି ଅଶୋକ ସେଠି ଇନସ୍କ୍ରାଇବ୍ କରିଥିଲା। ଅର୍ଥାତ୍ ସେ କହୁଛି ଏଇ ଯେଉଁ ପିଲରଟାକୁ କିଏ ଲେଖିଥିଲା? ଏଇ ପିଲରଟାକୁ ଅଶୋକ ଲେଖିଥିଲା, ମାନେ ଅଶୋକ ଇନସ୍କ୍ରାଇବ୍ କରିଥିଲା। କେଉଁଠି? ଲୁମ୍ବିନୀରେ। ଆପଣ କମେଣ୍ଟରେ ଜଣାନ୍ତୁ ଯେ ସେ ଲୁମ୍ବିନୀକୁ ତାର ରାଜତ୍ୱର କେଉଁ ସମୟରେ ସେ ଲୁମ୍ବିନୀକୁ ଯାଇଥିଲା। ଏଇଟା ଅପସନ୍ ବି ହେଇଯିବ କରେକ୍ଟ, ଅଶୋକା। ତାପରେ ଦେଇଛି, he had the energy of Chandragupta, the versatility of Samudragupta and the Catholicity of an Akbar. ଅର୍ଥାତ୍ ସେ ତିନି ଜଣଙ୍କୁ ଜଣଙ୍କ ସହିତ ତୁଳନା କରୁଛି। ସେଟା କିଏ? ସେ ହେଉଛି ଆମର ହେମଚନ୍ଦ୍ର ରାୟଚୌଧୁରୀ। ହେମଚନ୍ଦ୍ର ରାୟଚୌଧୁରୀ ହେଉଛି ଜଣେ ହିଷ୍ଟୋରିଆନ୍। ସେ ଅଶୋକଙ୍କୁ ଚନ୍ଦ୍ରଗୁପ୍ତ, ଆକବର ଆଉ ସମୁଦ୍ରଗୁପ୍ତ ତିନି ଜଣଙ୍କ ସହିତ ସେ ତୁଳନା କରିଛି, ସେଇଟା ସେ କହୁଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, one of the edicts discovered in 1837 which gave the name its authors as King Ashoka Priyadarshi. ଅର୍ଥାତ୍ ସେ ଏଠି ପ୍ରିୟଦର୍ଶୀ, ପ୍ରିୟଦର୍ଶୀ ଏ ଭିତରୁ କେଉଁଟାରେ ଲେଖା ହେଇଥିଲା ପ୍ରିୟଦର୍ଶୀ? ଏଠାରେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମାସ୍କି। ମାସ୍କିରେ ଲେଖା ହେଇଥିଲା କ'ଣ? ପ୍ରିୟଦର୍ଶୀ। ମନସିରାଟା ଏଇଟା ତ ହେଉଛି ତାର ମେଜର ରକ୍ ଏଡିକ୍ଟ। ଏଠାରେ ସେ ତାର ନାଁ ଫାଁ କିଛି ଲେଖିନଥିଲା। ସାରନାଥରେ ବି ଲେଖିନଥିଲା। ସାରନାଥରେ ସେ ଯେଉଁ ତାର ନ୍ୟାସନାଲ୍ ଏମ୍ବ୍ଲେମଟା ନିଆଯାଇଥିଲା। ଆଉ ଗିର୍ନାର, ଏଟା ତ ସେ ଗୁଜୁରାଟ ଲେଖିଥିଲା, ଏଟା ବି ନୁହେଁ, ଗିର୍ନାରଟା ବି ନୁହେଁ।
ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କାରଣ ଆମେ ଜାଣିଛନ୍ତି, ମାଇନର ରକ୍ ଏଡିକ୍ଟରେ ସିଏ ସବୁ ତା'ର ପର୍ସନାଲ ହିଷ୍ଟ୍ରି ଗୁଡ଼ାକ ଲେଖୁଥିଲା ଆଉ ମାସ୍କିଟା ହେଉଛି ତାର ଏଇଟା ମାଇନର ରକ୍ ଏଡିକ୍ଟସ୍, ଆମେ ଦେଖିକି ଜାଣିପାରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାରେ 15 ଦେଇଛି, In which year of his reign did Ashoka visit Bodh Gaya? ଅର୍ଥାତ୍ ସେ କହୁଛି, ବୋଧ ଗୟାକୁ ଅଶୋକା ତା ଶାସନ କାଳର କେଉଁ ସମୟରେ ଯାଇଥିଲା, କେଉଁ ବର୍ଷରେ ଯାଇଥିଲା? ଆମେ ଜାଣିଛନ୍ତି, ଅଷ୍ଟମ ବର୍ଷରେ ସେ କଳିଙ୍ଗ ଯୁଦ୍ଧ କରିଥିଲା ଆଉ କଳିଙ୍ଗ ଯୁଦ୍ଧ ପରେ ସେ ବୌଦ୍ଧ ଧର୍ମ କରିଥିଲା, ବୌଦ୍ଧ ଧର୍ମ ଗ୍ରହଣ କରିଥିଲା। ଆଉ ଠିକ୍ 2 ବର୍ଷ ପରେ, ଅର୍ଥାତ୍ 10 ବର୍ଷରେ, 10 ବର୍ଷରେ ସେ ବୋଧ ଗୟାକୁ ଯାତ୍ରା କରିଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ହେଉଛି 16, Kalinga War of Ashoka is evidence by. Kalinga ୱାର୍ଟା କେଉଁଥିରେ, କେଉଁ ଏଡିକ୍ଟସରୁ ବା କେଉଁ ଇନସ୍କ୍ରିପସନ୍ରୁ ଆମକୁ ଦେଖିବାକୁ ମିଳେ, ଅର୍ଥାତ୍ ଆମେ ଜାଣିବାକୁ ପାଇବା କଳିଙ୍ଗ ୱାର୍ ବିଷୟରେ? ଏଇଟା କାଲି ମୁଁ ଭିଡ଼ିଓରେ କହିଥିଲି, ରକ୍ 13, ମେଜର ରକ୍ 13ରେ କଳିଙ୍ଗ ୱାର୍ ବିଷୟରେ ସେ ଲେଖିଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ, Which of the following language was lingua franca of India in third century BC? ସେ କହୁଛି ଯେ ଥାର୍ଡ଼ ସେଞ୍ଚୁରୀ ବିସିରେ ଭାରତରେ ମାନେ କ'ଣ ସେତେବେଳେ କଥାବାର୍ତ୍ତା ଚାଲିଥିଲା, ମାନେ ଅଶୋକଙ୍କ ସମୟରେ? ଏଇଟା ହେଉଛି ଅପସନ୍ ସି, ପ୍ରାକୃତ। ପ୍ରାକୃତ ଭାଷାରେ ସେତେବେଳେ କଥାବାର୍ତ୍ତା ଚାଲିଥିଲା। ଆଉ ସେଇଥିପାଇଁ ତାର ଯେଉଁ ଇନସ୍କ୍ରିପସନ୍ ଗୁଡ଼ାକ, ସେଟା ସବୁ ମଧ୍ୟ ସେ କେଉଁଥିରେ ପ୍ରାକୃତ ଭାଷା ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ମଧ୍ୟ ଲେଖିଥିଲା। ବ୍ରାହ୍ମୀ ସ୍କ୍ରିପ୍ଟ ଆଉ ପ୍ରାକୃତ ଭାଷାରେ ଲେଖିଥିଲା। ତାପରେ 18 ନମ୍ବର ଦେଇଛି, Which of the major rock edicts Ashoka explain and summarize the Dhamma? ସେ ଧମ୍ମାଟାକୁ କେଉଁ ଏ ଭିତରୁ ଯେଉଁ ତାର 13ଟା ମେଜର ରକ୍ ଏଡିକ୍ଟ ଥିଲା, ସେ କେଉଁଥିରେ ଧମ୍ମାକୁ ସେ କ'ଣ ଏଲାବୋରେଟ୍ କରିଛି ବା ସମରାଇଜ୍ କରିଛି ଧମ୍ମାକୁ? ଏଇଟା ହେଉଛି 11thରେ ସେ କରିଛି। ଏଇଟା ଆପଣ ମନେ ରଖିବାକୁ ପଡ଼ିବ। 13ଟାଙ୍କ ଯେଉଁ ରକ୍ ଏଡିକ୍ଟସ୍ ଅଛି ତାର, ସରି, 14ଟାଙ୍କ ଯେଉଁ ରକ୍ ଏଡିକ୍ଟସ୍ ଅଛି, ସେଇ 14ଟାଙ୍କ ମନେ ରଖିବାକୁ ପଡ଼ିବ। ଏଇ 11thରେ ସେ ଧମ୍ମାକୁ ସମରାଇଜ୍ କରିଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, Who has the credit to initiate Ashoka in Buddhism? ଅର୍ଥାତ୍ ଅଶୋକା ଯେଉଁ ବୁଦ୍ଧିଜିମ୍ ନେଇଥିଲା, ସେ କାହା କାହା ପାଇଁ ନେଇଥିଲା, ଅର୍ଥାତ୍ ତାକୁ କିଏ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ତାକୁ ପ୍ରବର୍ତ୍ତାଇଥିଲା? ହିଷ୍ଟ୍ରିରୁ ଜାଣିବାକୁ ମିଳେ, ଉପଗୁପ୍ତ ଆଉ ଜଣେ ବ୍ରାହ୍ମଣ ନିଗ୍ରୋଧ, ନାମକ ଜଣେ ବ୍ରାହ୍ମଣ ଆଉ ମୋଗଲପୁତ୍ର ତିସା, ତିନି ଜଣଙ୍କ ଏମାନଙ୍କର ଭୂମିକା ଥିଲା ସେ ଅଶୋକକୁ ବୌଦ୍ଧ ଗ୍ରହଣରେ ଦୀକ୍ଷିତ କରିବାର। ତେଣୁ ତିନିଟାଙ୍କ ଅପସନ୍ ହେବ ସଠିକ୍ ଆନ୍ସର୍, ଅର୍ଥାତ୍ more than one of the above, option D ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଏ ତିନି ଜଣଙ୍କ ଅଶୋକକୁ ବୁଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ତାପରେ ଦେଇଛି, Which inscription depicts the personal name of Ashoka as Ashoka? ଆମେ ଯଦି କେଉଁ ଇନସ୍କ୍ରିପସନ୍ରେ ତା ନାଁଟାକୁ ଅଶୋକା, ସେ ନିଜ ନାଁଟାକୁ ଅଶୋକ ଲେଖିଛି? ଏଇଟା ହେଉଛି କେଉଁଠି? ଗୁର୍ଜରରେ। ଏଇଟା ହେଉଛି ତାର ଗୋଟେ ମାଇନର ରକ୍ ଏଡିକ୍ଟସ୍। ନେକ୍ସଟ ଯିବା। ଦେଇଛି, Read the following statement about Ashokan pillars. ଦେଖିବା, ଫାଷ୍ଟ ଦେଇଛି, Ashokan main pillar edicts have been found in northern India. ଏଇଟା ଠିକ୍ ଅଛି। There are six pillar edicts which have been found on seven pillar. ଏଇଟା ଭୁଲ। ଛଅଟା ପିଲର ଗୋଟେ ପିଲରରେ ମିଳେ ନାହିଁ। The staff and the capital of the pillar are made two separate stone. ଏଇଟା ଆପଣ ତ କାଲି ପଢ଼ିଥିଲେ ମନୋଲିଥିକ୍। ମନୋଲିଥିକ୍ ମାନେ ଟୋଟାଲି ତା ଯେଉଁ ପିଲରଟା, ସେଇଟା ହେଲା ମନୋଲିଥିକ୍, କିନ୍ତୁ ତା ଉପରେ ଯେଉଁ ସିଂହଟା ବସିଥାଏ, ସେଇଟା ଆଉ ଗୋଟେ ପଥର। ଅର୍ଥାତ୍ ଏଇଟା ଠିକ୍। ଅର୍ଥାତ୍ ତା ଏଇଟା ହେଲା ଷ୍ଟାଫ୍, ଏଇ ଷ୍ଟାଫ୍ ଆଉ ଏଇଟା ହେଉଛି ତାର ଯେଉଁ କ୍ୟାପିଟାଲ, ଏ ଦୁଇଟାଙ୍କ ଅଲଗା। କିନ୍ତୁ ମନୋଲିଥିକ୍ ଆମେ ଏଇଥିପାଇଁ କୁହନ୍ତି, କାରଣ ତା ପିଲରଟାକୁ ଆମେ ଯେତେବେଳେ ଧରନ୍ତି, ଏଇ ଟୋଟାଲଟାକୁ କୁହାଯାଏ ମନୋଲିଥିକ୍। କିନ୍ତୁ ଅସଲ କଥା ହେଲା ଦୁଇଟାଙ୍କ ଅଲଗା, ତା କ୍ୟାପିଟାଲଟା ଗୋଟେ ପଥର ଆଉ ଏଇ ଯେଉଁ ପିଲରଟା ଆଉ ଗୋଟେ ପଥର। ତାପରେ ଡିରେ ଦେଇଛି, All the capital figures are animal. ସେ ହେଉଛି କ୍ୟାପିଟାଲର ଯେତିକି ଥାନ୍ତି ଆନିମଲ୍, ସେ ଯେତିକି ଫିଗର ଦେଖାଯାଏ, ସେଗୁଡ଼ାକ ସବୁ ଆନିମଲ୍। ଆମେ ଦେଖିବାକୁ ପାଇବା ଷଣ୍ଢ, ଆଉ ଗୋଟେ ଷଣ୍ଢ, ଆଉ ହେଲା କ'ଣ ଘୋଡ଼ା, ଆଉ ଗୋଟେ ସିଂହ, ଏମିତି ସବୁ ଦେଖିବା। ଏବଂ ସବୁଗୁଡ଼ାକ ଆନିମଲ୍। ତାହେଲେ କ'ଣ ହେଇଯିବ? ଅପସନ୍ ଏ ଠିକ୍, C D, A C D, option 2 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ତାପରେ ହେଉଛି ଦେଇଛି, When and by whom were the Ashokan inscription deciphered for first time?
କାଲି ଆମେ ପଢ଼ିଥିଲେ ଯେ ଫାର୍ଷ୍ଟ ଟାଇମ୍ କିଏ କରିଥିଲା? ଜେମ୍ସ ପ୍ରିନ୍ସେପ୍ କରିଥିଲା 1837 ମସିହାରେ। ତାପରେ ଦେଇଛି, Ashokan minor rock edicts are found in different parts of India. Which of the following is not a find spot of Ashokan minor rock edict in Karnataka? ସିଏ କହୁଛି ଯେଉଁ ତାର ମାଇନର ରକ୍ ଏଡିକ୍ଟ ଗୁଡ଼ାକ ଅଛି, ତାହେଲେ ଇଣ୍ଡିଆର ବିଭିନ୍ନ ଭାଗରେ ଦେଖାଯାଏ। ସେ କହୁଛି ଏ ଭିତରୁ କେଉଁ ମାଇନର ରକ୍ ଏଡିକ୍ଟଟା କର୍ଣ୍ଣାଟକରେ ଦେଖାଯାଏନି? ମାସ୍କିଟା ଦେଖାଯାଏ, ଗାଭିମଥା ମଧ୍ୟ ଦେଖାଯାଏ, ବ୍ରହ୍ମଗିରି ମଧ୍ୟ କର୍ଣ୍ଣାଟକରେ ଅଛି, ରୂପନାଥ କର୍ଣ୍ଣାଟକରେ ନାହିଁ। ଅର୍ଥାତ୍ ଏଇ ଚାରିଟାଙ୍କ ମାଇନର ରକ୍ ଏଡିକ୍ଟ, କିନ୍ତୁ ଚାରିଟାଙ୍କରୁ ଏଇ ରୂପନାଥଟା ମଧ୍ୟପ୍ରଦେଶରେ ଅଛି, ଆଉ ସବୁ ଗୁଡ଼ାକ କର୍ଣ୍ଣାଟକରେ। ଏଟା ବି କର୍ଣ୍ଣାଟକ, ଏଟା ବି କର୍ଣ୍ଣାଟକ, ଏଟା ବି କର୍ଣ୍ଣାଟକ, କିନ୍ତୁ ଏଇ ଯେଉଁ ରୂପନାଥଟା ମଧ୍ୟପ୍ରଦେଶରେ ଅଛି। ଲୋକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ, which of the following place is not a find spot of major rock edict? ସେ କହୁଛି ମେଜର ରକ୍ ଏଡିକ୍ଟଟା କେଉଁଟା ଗୋଟେ ଲୋକେସନ୍ ନୁହେଁ? ମେଜର ରକ୍ ଏଡିକ୍ଟ ସୋପ୍ରାଟା ହେଉଛି ମେଜର, ମନସିରା ବି ମେଜର, ଜଉଗଡ଼ ବି ମଧ୍ୟ ମେଜର, ଭାବୁରୁଟା ନୁହେଁ। ଭାବୁରୁଟା ମାଇନର ରକ୍ ଏଡିକ୍ଟର ଗୋଟେ ପ୍ଲେସ୍। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇ ତିନିଟା ହେବନି, ସରି, ମାନେ 1, 2, 4 ହେବନି, ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍, ଭାବୁରୁ। ତା ଦେଇଛି, who among the following was first ruler to inscribe his message to his subject and official on stone surface, natural rocks and polished pillar? ଏଇଟା ଆମେ ଜାଣିଛନ୍ତି ଅଶୋକ। ଅଶୋକ ତାର ଯେଉଁ ବାର୍ତ୍ତା ଥିଲା ସମସ୍ତଙ୍କୁ ଜଣାଇବା ପାଇଁ କାହାର ସାହାଯ୍ୟ ନେଇଥିଲା? Stone surface, natural rocks and polished pillar. ତାପରେ, in the Sarnath inscription, Emperor Ashoka's name appears as dash. ସେ କହୁଛି ଯେଉଁ ସାରନାଥ ଇନସ୍କ୍ରିପସନ୍ରେ ଅଶୋକ ତା ନାଁକୁ କ'ଣ ଲେଖିଛି? ଅଶୋକ ତା ନାଁକୁ ଲେଖିଛି, ଏଇଟା ଧର୍ମାଶୋକ ବୋଧେ ହେବ। ହଁ, ଧର୍ମାଶୋକ। ଏଇଟା ଧର୍ମାଶୋକ ତା ନାଁଟା ଲେଖା ହେଇଛି କେଉଁଠି? ସାରନାଥରେ। ଆଉ ମାଇନର ରକ୍ ଏଡିକ୍ଟରେ ସବୁ ଲେଖା ହେଇଛି ତା ନାଁ, ଆଉ ବାକି ଯେଉଁଗୁଡ଼ାକ ପିଲର ଫିଲର ଗୁଡ଼ାକରେ ଦେବାନାମ, କେଉଁଥିରେ ପିୟଦସୀ, ଏମିତି ଲେଖିଛି। ଆଉ ତାପରେ, what new position did Ashoka construct for the promotion of Dhamma? ସେ କହୁଛି ମାନେ କେଉଁ ଗୋଟେ ନୂଆ ପୋଜିସନ୍, ମାନେ ନୂଆ ଆପଏଣ୍ଟମେଣ୍ଟ କାହାକୁ ସେ ଦେଇଛି, କେଉଁଥିପାଇଁ? ଧମ୍ମା, ପ୍ରମୋସନ୍ ଅଫ୍ ଧମ୍ମା, ଧମ୍ମାକୁ ପ୍ରମୋଟ୍ କରିବା ପାଇଁ। କାଲି ଆମେ ଦେଖିଥିଲେ ଧମ୍ମ ମହାମାତ୍ୟମାନଙ୍କୁ ସିଏ କ'ଣ ଆପଏଣ୍ଟ କରିଥିଲା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ। ତାପରେ ନେକ୍ସଟ ଯିବା। Where are Ashoka's edict located? ଏଠି କେଉଁଟା ଲୋକେଟେଡ଼ ଅଛି କ'ଣ ଅଶୋକର ଏଡିକ୍ଟ ଗୁଡ଼ାକ? ଆମେ ଜାଣିଛନ୍ତି କେଉଁଠି? ଗଞ୍ଜାମର ଜଉଗଡ଼ ଆଉ ଓଡ଼ିଶାର ଧଉଳି। ଧଉଳି ଆଉ ଜଉଗଡ଼, ଏଇ ଦୁଇଟା ଜାଗାରେ ଡିଜେ, ଏଇ ଦୁଇଟା ଜାଗାରେ କ'ଣ ଓଡ଼ିଶାର ଅଶୋକର ଯେତିକି ଇନସ୍କ୍ରିପସନ୍ ଗୁଡ଼ାକ ଓଡ଼ିଶାର କେବଳ ଏଇ ଧଉଳି ଆଉ ଜଉଗଡ଼, ଡିଜେ, ଏମିତି ମନେ ରଖିଥିବେ, ଧଉଳି ଆଉ ଜଉଗଡ଼ରେ ଅଛି। ଏଇଟା ହେଇଯିବ ଅପସନ୍ ଡି 1 ହେଇଯିବ କରେକ୍ଟ ଆନ୍ସର୍। ଖଣ୍ଡଗିରି ତ ନୁହେଁ, ଖଣ୍ଡଗିରି, ରତ୍ନଗିରି ଏଗୁଡ଼ା ସବୁ ଖାରବେଳ ପାଇଁ ପ୍ରସିଦ୍ଧ। ତାପରେ, in which rock edicts is Ashoka named in a person and not by his usual title Devanampiya? ସେ କହୁଛି ଏଠି କେଉଁଟା ଅଶୋକ ତା ନାଁ ନିଜ ନାଁ ଅଶୋକକୁ ଲେଖିଛି, ନା କି ଟାଇଟେଲ୍ କିଛି ୟୁଜ୍ କରିଛି? ଏଇଟା ସେ ଲେଖିଛି କେଉଁଠି? ଆମେ ଜାଣିଛନ୍ତି ମାଇନର ରକ୍ ଏଡିକ୍ଟରେ ସେ ତା ନାଁକୁ ଲେଖିଛି। ମାସ୍କିରେ ସେ ଲେଖିଛି କ'ଣ? ଅଶୋକ। ଅପସନ୍ 4 ହେଇଯିବ କରେକ୍ଟ ଆନ୍ସର୍। ତାପରେ ହେଉଛି ଏଇଟା ଦେଇଛି, ଏଟାକୁ ଦେଖିବା। ଦେଇଛି ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ଦେଇଛି most of inscription are Prakrit language. ଏଇଟା ଠିକ୍ ଅଛି, କାଲି ଆମେ ପଢ଼ିଥିଲେ। ତାର ଯେଉଁ ଯେତିକି ଅଛି ଇନସ୍କ୍ରିପସନ୍ ପ୍ରାକୃତ ଲାଙ୍ଗୁଏଜ୍ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି, ଏଇଟା ଠିକ୍ ଅଛି। ଏଇଟା ବ୍ରାହ୍ମୀ ସ୍କ୍ରିପ୍ଟ, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ଏଇଟା ବି ଠିକ୍ ଅଛି। ତେଣୁ ଦୁଇଟା ଠିକ୍, option both 1 and 2 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ତା ଦେଇଛି Ashoka's contemporary foreign king Turumaya was ruler of dash. ସେ କହୁଛି ଅଶୋକର, ଅର୍ଥାତ୍ ଅଶୋକ ଯେତେବେଳେ ଶାସନ କରୁଥିଲା, ତା ସମୟ ସୀମାରେ ଆଉ ଗୋଟେ ରାଜା ଶାସନ କରୁଥିଲା, ଗୋଟେ ବିଦେଶର ରାଜା, ତା ନାଁ ହେଉଛି ତୁରୁମାୟା। ସିଏ କେଉଁ ରାଜ୍ୟର ରାଜା ଥିଲା? ସିଏ ଥିଲା ଇଜିପ୍ଟର କି ସିରିଆର? ଏଇଟା ଟିକେ ଚେକ୍ କରିଦେବେ ଗୁଗୁଲରୁ। ଏଇଟା ବୋଧେ ଇଜିପ୍ଟର କିମ୍ବା ସିରିଆର, ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ହେବ।
ଦେଖିବା, ଅପସନ୍ ଏ ଦୁଇଟା ଟିକେ ଅଧିକ ଲାଗୁଛି। ତାପରେ ନେକ୍ସଟ ଯିବା। ଦେଇଛି, Who was the Ashoka's father? ଅଶୋକର ବାପା କିଏ? ବିମ୍ବିସାର। ଆମେ ଏଇଟା କାଲି ପଢ଼ିଥିଲେ। ନେକ୍ସଟ ଯିବା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ସେ ଭିଡ଼ିଓଟା ଦେଖିଲେ ଏଇ କ୍ୱେଶ୍ଚନ୍ ଗୁଡ଼ା ତାଙ୍କୁ ଆସିବ, ଆରାମରେ ସେମାନେ କରିପାରିବେ। The Battle of Kalinga, which change Ashoka's life, was fought in which year? Kalinga battle କେବେ ହେଇଥିଲା? 261 BCEରେ, ଦୟାନଦୀ କୂଳରେ। What was Ashoka's official title that was often used in his inscription? Official title କେଉଁଟା ତାର? ଦେବାନାମ ପ୍ରିୟ। ଦେବାନାମ ପ୍ରିୟଟାକୁ ସେ ମ୍ୟାକ୍ସିମମ୍ ଇନସ୍କ୍ରିପସନ୍ରେ କ'ଣ କରିଛି? ୟୁଜ୍ କରିଛି। ତାପରେ ଦେଇଛି, Ashoka inscription can be found in how many modern day country? ଏଇଟା ପାଞ୍ଚଟା କିମ୍ବା ସାତଟା ହେବ, କାରଣ ମିଳେ ତାକୁ ଇଣ୍ଡିଆ, ବାଂଲାଦେଶ, ନେପାଳ, ତାପରେ ନେପାଳ ଗଲା, ପାକିସ୍ତାନ, ତାପରେ ଆଫଗାନିସ୍ତାନ, ତାପରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏତିକି ମିଳେ ବୋଧେ, ପାଞ୍ଚ। ଯଦି ଆଉ ଦୁଇଟା କ'ଣ ଥିବ, ସାତଟା। ଆପଣ ଟିକେ ଚେକ୍ କରିବେ, ପାଞ୍ଚ କିମ୍ବା ସାତ। ମୁଁ ଏଇ ପାଞ୍ଚଟା ଜାଣିଛି, ଆଉ ଦୁଇଟା ଯଦି ଥିବ ତାହେଲେ ଏଇଟା ସାତ ହେବ, ଯଦି ଆଉ ଦୁଇଟା ନଥିବ ତାହେଲେ ପାଞ୍ଚ ହେବ। ନେକ୍ସଟ ଯିବା। ଅର୍ଥାତ୍ ସିଏ କହୁଛି ମାନେ ତାର ଯେଉଁ ଇନସ୍କ୍ରିପସନ୍ ଗୁଡ଼ାକ ଆଜିକାର ଯେଉଁ ଦେଶ ଅଛି, କେଉଁ କେଉଁ ଦେଶରେ ବା କେତେଟା ଦେଶରେ ମିଳେ, ପାଞ୍ଚଟା କିମ୍ବା ସାତଟା। କିଛି ବହିରେ ପାଞ୍ଚଟା ଅଛି, କିଛି ବହିରେ ସାତଟା ମଧ୍ୟ ଅଛି। ଦେଖିବା, ନେକ୍ସଟ ଯିବା। ତେବେ ଦେଇଛି, Ashoka is believed to have sent his son Mahendra to which region to spread Buddhism? ତା ପୁଅ ମହେନ୍ଦ୍ରକୁ ସେ କେଉଁଠିକି ପଠାଇଥିଲା ବୁଦ୍ଧିଜିମ୍ର ପ୍ରଚାର ପ୍ରସାର ପାଇଁ? ସେଟାକୁ ପଠାଇଥିଲା କେଉଁଠି ତା ପୁଅକୁ? ତା ପୁଅ ଝିଅ ଦୁଇ ଜଣଙ୍କୁ ପଠାଇଥିଲା ସିଲନ, ଯେଉଁଟାକୁ ଏବେକା ଶ୍ରୀଲଙ୍କା କୁହାହେଉଛି, ଆଗରୁ ତା ନାଁ ଥିଲା ସିଲନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ, Which pillar edict describe Ashoka's effort to promote social and moral welfare? ଏଇଟା ସିଏ କେଉଁଥିରେ, କେଉଁ ପିଲରରେ ଆମକୁ ଦେଖିବାକୁ ମିଳେ? ସାରନାଥ ପିଲରରେ। ସାରନାଥ ପିଲରରେ କ'ଣ ତାର ସିଏ ପ୍ରମୋଟ୍ କରୁଥିଲା ସୋସିଆଲ ଆଣ୍ଡ ମୋରାଲ ୱେଲଫେୟାରକୁ, ସେଇଆ ସେଇଠି ଲେଖା ହେଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ, The spread of Buddhism beyond Indian during Ashoka's reign was largely through. ସେ କହୁଛି ଯେଉଁ ଅଶୋକ ସମୟରେ ଯେଉଁ ବୁଦ୍ଧିଜିମ୍ ସ୍ପ୍ରେଡ଼ କରାହେଇଥିଲା କେଉଁ ଭାବରେ, ଅର୍ଥାତ୍ କେଉଁଭଳି ଭାବରେ ତାକୁ ସ୍ପ୍ରେଡ଼ କରାହେଇଥିଲା? ଗୋଟେ ହେଲା missionary sent to various region। ଯେମିତି ତା ପୁଅ ଝିଅକୁ ସିଏ ପଠାଇଥିଲା ଶ୍ରୀଲଙ୍କାକୁ, ସେମିତି ଧମ୍ମ ମହାମାତ୍ୟମାନଙ୍କୁ ବି ବହୁତ ଆପଏଣ୍ଟ କରିଥିଲା ସେମାନେ ପ୍ରଚାର ପ୍ରସାର କରିବା ପାଇଁ। ସେମାନଙ୍କୁ ବି ମିଶନାରୀ କୁହାଯାଏ। ନେକ୍ସଟ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, Ashoka's policy of Dhamma emphasized. Dhamma କ'ଣ କହୁଛି? ଧମ୍ମା କହୁଛି କ'ଣ? ଇକ୍ୱାଲିଟି ବିଟୱିନ୍ ଅଲ୍ ରିଲିଜିଅନ୍, ଅର୍ଥାତ୍ କେଉଁ ରିଲିଜିଅନ୍ ଛୋଟ ନୁହେଁ କି ବଡ଼ ନୁହେଁ, ସବୁ ରିଲିଜିଅନ୍ ସମାନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, Which religion did Ashoka actively promote after the Kalinga War? ଆମେ ଜାଣିଛନ୍ତି ସେ କ'ଣ ବୁଦ୍ଧିଜିମ୍ ନେଇଯାଇଥିଲା, ବୁଦ୍ଧିଜିମ୍ ନେଇକି ପ୍ରଚାର ପ୍ରସାର ମଧ୍ୟ କରିଥିଲା। ତାର What symbol associated with Ashoka has been adopted as the national emblem of India? ସେ କହୁଛି ନ୍ୟାସନାଲ୍ ଏମ୍ବ୍ଲମ୍ ଅଫ୍ ଇଣ୍ଡିଆ ଯେଉଁଟା, ଯେଉଁ ଚିହ୍ନଟା ଅଶୋକ ଯେଉଁ ନେଇଥିଲା, ସେଇଟା କ'ଣ? ସେ ଚିହ୍ନଟା କ'ଣ? ଲୋଟସ୍, ଅଶୋକ ଚକ୍ର, ଲାୟନ କ୍ୟାପିଟାଲ, ଟ୍ରିଡେଣ୍ଟ। ଏଇଟା ହେଉଛି କ'ଣ? ଲାୟନ କ୍ୟାପିଟାଲ, ଯେଉଁଟା ସାରନାଥ ପିଲରରୁ ନିଆଯାଇଛି। ସାରନାଥ ପିଲର ଉପରେ ଏମିତି ଗୋଟେ ସିଂହଟା ବସିଥିଲା, ସେ ସିଂହଟାକୁ ନେଇଗଲେ, କହିଲେ ଏଇଟା ଆଜିଠୁ national emblem of India. Next ଯିବା। Which of the following was not a policy promoted by Ashoka after his conversion to Buddhism? ଏ ଭିତରୁ କେଉଁଟା ତାର ଗୋଟେ ତାର ପଲିସି ନୁହେଁ? ତାର ଯେଉଁ ଧର୍ମ ଥିଲା, ବିଭିନ୍ନ ଧର୍ମରେ ସେ ବିଭିନ୍ନ ପ୍ରକାର ଲେଖିଥିଲା, ଏ ଭିତରୁ କେଉଁଟା ପଲିସି ନୁହେଁ? ରିଲିଜିୟସ୍ ଟଲରେନ୍ସ, ସେଇଟା policy. Violence as a tool of governance, ସେଇଟା ଭୁଲ। ସିଏ ଭାଓଲେନ୍ସ ତ କରିନଥିଲା ଟୋଟାଲି। ୱେଲଫେୟାର ଅଫ୍ ଆନିମାଲ୍, ଏଇଟା ଠିକ୍ ଅଛି। ପ୍ରମୋସନ୍ ଅଫ୍ ଧର୍ମ, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସିଏ ଭାଓଲେନ୍ସ କରିନଥିଲା କେଉଁଠି, ସେ ଆମକୁ not ପଚାରିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତା ଦେଇଛି, Which of the following is considered Ashoka's most significant legacy? ଏ ଭିତରୁ କେଉଁଟା, ଅର୍ଥାତ୍ ଆମେ କେଉଁଥିପାଇଁ ଅଶୋକକୁ ଜାଣନ୍ତି? ତା ମିଲିଟାରୀ କନକ୍ୱେଷ୍ଟ ପାଇଁ ତ ଜାଣନ୍ତି, କିନ୍ତୁ ସେ କହୁଛି ମୋଷ୍ଟ ସିଗ୍ନିଫିକାଣ୍ଟ, ଅର୍ଥାତ୍ ଏଇଟା ହେଇଯିବ କ'ଣ? ବୁଦ୍ଧିଜିମ୍। ସେ ବୁଦ୍ଧିଜିମ୍କୁ ସ୍ପ୍ରେଡ଼ କରିଥିଲା।
ଆଉ ଅଶୋକ ପାଇଁ ବୁଦ୍ଧିଜିମ୍ ଅଧିକ ପପୁଲାର ହେଇପାରିଥିଲା। ସେଥିପାଇଁ ଆମେ ଅଶୋକକୁ ଜାଣନ୍ତି କେଉଁଥିପାଇଁ? ସ୍ପ୍ରେଡ଼ ଅଫ୍ ବୁଦ୍ଧିଜିମ୍ ପାଇଁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଉ ସବୁ ସେ କରିଥିଲା, ସେ ମିଲିଟାରୀ କନକ୍ୱେଷ୍ଟ ତାର ଥିଲା, ଇଣ୍ଡିଆନ୍ ଆର୍କିଟେକ୍ଚର ମଧ୍ୟ କରିଥିଲା, ଯେତିକି ସବୁ ଶିଳାଲେଖ ଗୁଡ଼ାକ। କିନ୍ତୁ ତାକୁ ଅଧିକ ଜାଣନ୍ତି କେଉଁଥିପାଇଁ? ବୁଦ୍ଧିଜିମ୍ ପାଇଁ। ସେଥିପାଇଁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଦେଇଛି, which Ashokan edicts refers to the practice of non violence toward all living beings? ଅର୍ଥାৎ ସେ କହୁଛି non violence toward all living। ସେଇଟା କେଉଁଠି ଲେଖା ହେଇଛି? ଲେଖା ହେଇଛି ମେଜର ରକ୍ ଏଡିକ୍ଟ ୱାନ୍ରେ। ମେଜର ରକ୍ ଏଡିକ୍ଟ ୱାନ୍ରେ ଲେଖା ହେଇଛି କ'ଣ? ସେ ସମସ୍ତ ସବୁ ସମସ୍ତଙ୍କ ପାଇଁ, ଲୋକମାନେ ଯେତିକି ଲୋକ ଅଛନ୍ତି ସେମାନେ କ'ଣ ଅହିଂସା ପଥରେ ଚାଲିବା ପାଇଁ ଲେଖା ହେଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, Ashoka's principle of Dhamma was influenced by which of the following? ତାହେଲେ ସେ ତାର ଯେଉଁ ଧମ୍ମାଟା କେଉଁ ଧର୍ମରୁ ଇନଫ୍ଲୁଏନ୍ସ ହେଇଥିଲା? ବୁଦ୍ଧିଜିମ୍ରୁ। ଏଇଟା ତ ବହୁତ ଏମିତିଆ କ୍ୱେଶ୍ଚନ୍ କଲେଣି, ଏମିତିଆ କ୍ୱେଶ୍ଚନ୍ ଭୁଲ ହେବାର ଚାନ୍ସ ନାହିଁ। 21 number, which Mauryan ruler was Ashoka's grandfather? ଆମେ ଜାଣିଛନ୍ତି ଗ୍ରାଣ୍ଡ ଫାଦର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତା ପୁଅ ହେଲା ବିନ୍ଦୁସାର। ବିନ୍ଦୁସାରର ପୁଅ ହେଉଛି କିଏ? ଅଶୋକା। ତାହେଲେ ୟାର ଜେଜେବାପା ହେଲା ଇଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ sorry, which rock edict provides information on Ashoka's remorse after Kalinga War? ସେ କହୁଛି କଳିଙ୍ଗ ୱାର୍ ପରେ, ଅର୍ଥାତ୍ ସେ କଳିଙ୍ଗ ୱାର୍ ବିଷୟରେ କେଉଁଠି ଲେଖା ହେଇଛି ସେ କହୁଛି। ଏଇଟା ହେଉଛି କ'ଣ? ମେଜର ରକ୍ ଏଡିକ୍ଟ 13। 13ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଓଡ଼ିଶାରେ ଏ ଘଟଣାଟା ହେଇଥିଲା। ସେଥିପାଇଁ ଏଇଟା ମନେ ରଖିବାକୁ ପଡ଼ିବ। ଅପସନ୍ ବି ହେଇଯିବ correct answer. After the Kalinga War, Ashoka adopted a policy of dash. ସେ କ'ଣ ଧମ୍ମା ପଲିସି ଆଡପ୍ଟ କରିଥିଲା। ଆଗ୍ରେସିଭ୍ ତ ସେ ହେଇନଥିଲା, ଧମ୍ମା ବିଜୟ ସେ କରିଥିଲା। କମ୍ପ୍ଲିଟଲି ୱିଡ୍ରଲ୍ ଫ୍ରମ୍ ପଲିଟିକ୍ସ, ନା, ସେ ରାଜଗଦି ଛାଡ଼ି ନଥିଲା। ସେ ରାଜା ମାନେ ରାଜା ହେଇଥିଲା, କିନ୍ତୁ ପଲିଟିକ୍ସ ସେ ଛାଡ଼ି ନଥିଲା। ଷ୍ଟ୍ରେନ୍ଥେନିଂ ମିଲିଟାରୀ ପାୱାର, ଏଇଟା ବି ସେ ଆଉ କରିନଥିଲା। ସେ ତ ଯୁଦ୍ଧ କରିବନି, ମିଲିଟାରୀ ପାୱାର କରିକି କ'ଣ କରିବ? ତାହେଲେ ଧମ୍ମ ବିଜୟ, କନକ୍ୱେଷ୍ଟ ବାଇ ଧମ୍ମ, ଅର୍ଥାତ୍ ସିଏ ଧମ୍ମ ଦ୍ୱାରା ଜିତିବାକୁ ଚାହୁଁଥିଲା ଅହିଂସା ଉପାୟରେ। ତାର next, the Ashokan inscription were primarily meant for? ଏ କେଉଁଥିପାଇଁ? ଏଇ ଯେଉଁ ଅଶୋକାନ ଯେଉଁ ଇନସ୍କ୍ରିପସନ୍ ଲେଖିଥିଲା ଚାରି ଭାଗରେ, ସିଏ major rock edict, minor rock edict, major pillar edict, minor pillar edict, ଏଇ ଯେଉଁ ସବୁ କରିଥିଲା, କାହା ପାଇଁ କରିଥିଲା? କିଙ୍ଗ ପାଇଁ ନା, ସେ ଲୋକମାନଙ୍କ ପାଇଁ କରିଥିଲା ଯେ ସବୁ ଲୋକ ପଢ଼ନ୍ତୁ ଆଉ ଭଲ ବାଟରେ ଯାଆନ୍ତୁ, କମନ୍ ପିପୁଲମାନଙ୍କ ପାଇଁ କରିଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତା next, which of the following Ashokan edicts explicitly advocates religious tolerance? ଏଇଟା କେଉଁଠି ସେ ଲେଖିଛି? ଅର୍ଥାତ୍ ଯେଉଁ 14ଟା ତାର ରକ୍ ଏଡିକ୍ଟ ଥିଲା, ଏ ଭିତରୁ କେଉଁ ରକ୍ ଏଡିକ୍ଟରେ, ଯେଉଁ 14ଟା ରକ୍ ଏଡିକ୍ଟ ଥିଲା, କେଉଁ ରକ୍ ଏଡିକ୍ଟରେ ଏଇଟା ଲେଖା ହେଇଛି ରିଲିଜିୟସ୍ ଟଲରେନ୍ସ ଉପରେ? ଏଇଟା ଲେଖା ହେଇଛି କେଉଁଥିରେ? 12ରେ, 12th। କେଉଁଟା ଗଲା? 12, ଏଇଟା ଅପସନ୍ ବି ହେଇଯିବ correct answer. Major rock edict 12, 12 ନମ୍ବରରେ ଲେଖିଥିଲା ସିଏ। ତାପରେ, which script was primarily used in Ashokan inscription? ଆମେ ଜାଣିଛନ୍ତି, ସେ ପଚାରିଛି କ'ଣ? ସ୍କ୍ରିପ୍ଟ ପଚାରିଛି, ବ୍ରାହ୍ମୀ ସ୍କ୍ରିପ୍ଟ। ଯଦି ସେ ଲାଙ୍ଗୁଏଜ ପଚାରିଥାନ୍ତା, ତାହେଲେ ପ୍ରାକୃତ ହେଇଥାନ୍ତା। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ବ୍ରାହ୍ମୀ। ତାପରେ, what was the main outcomes of Ashoka's conversion to Buddhism? ସେ କହୁଛି ଯେ ଯେତେବେଳେ, ସରି, କନଭର୍ଜନ, କନଭରସେସନ୍ କହିଦେନି, ଯେତେବେଳେ ସେ ବୁଦ୍ଧିଜିମ୍କୁ କନଭର୍ଜନ ହେଇଗଲା, ତାହେଲେ କ'ଣ ହେଇଥିଲା? ସେ spread of Dhamma and non violence. Option B ହେଇଯିବ କରେକ୍ଟ ଆନ୍ସର୍। ସେ ଧମ୍ମାକୁ ସ୍ପ୍ରେଡ୍ କରିଥିଲା ଆଉ ନନ୍ ଭାଇଲେନ୍ସକୁ ମଧ୍ୟ ସ୍ପ୍ରେଡ୍ କରିଥିଲା, ଅହିଂସାକୁ। ତାପରେ, where is the famous Ashokan edicts that mention the Kalinga War located? ଅର୍ଥାତ୍ କହୁଛି କଳିଙ୍ଗ ୱାର୍ ବିଷୟରେ କେଉଁ ଏଡିକ୍ଟରେ ଲେଖା ହେଇଥିଲା ଆଉ ଯେଉଁ ଏଡିକ୍ଟଟା ଲେଖା ହେଇଥିଲା ସେଇଟା କେଉଁଠି ଅଛି? ସେଇଟା କେଉଁଠି ଅଛି? ଧଉଳିରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ଧଉଳିଟା କେଉଁଠି ଅଛି? ଦୟାନଦୀ କୂଳରେ ଅଛି। ତାପରେ 29 number, the Ashoka Chakra, now part of Indian national flag, symbolize dash. ସେ କହୁଛି ଅଶୋକ ଚକ୍ର ଯେଉଁ ଇଣ୍ଡିଆର ଯେଉଁ ଏଇଠି ଏମିତି ଅଛି, ସେଇଟା କାହାକୁ ଦର୍ଶାଉଛି? ଟ୍ରୁଥ୍ ଆଣ୍ଡ ଜଷ୍ଟିସ୍ ଏଇଟା ଦେଖାଉନି, କନକ୍ୱେଷ୍ଟ ତ ଦେଖାଉନି, ପିସ୍ ଆଣ୍ଡ ପ୍ରୋଗ୍ରେସ୍ ଏଇଟାକୁ ଦେଖାଉଛି। ତାର ଯେଉଁ 24ଟା ଅଖ ଅଛି, ସେ 24ଟା ଅଖ ଗୋଟେ ଗୋଟେ ଗୁଣକୁ ଦର୍ଶାଉଛି। ଏଇଟା ହେବ କ'ଣ? Peace and progress. Option C ହେଇଯିବ କରେକ୍ଟ ଆନ୍ସର୍।
The Mauryan Empire reached its largest territorial extent under which ruler? ଅର୍ଥାৎ ସେ କହୁଛି ଯେ ଯେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା, ସବୁଠୁ ବଡ଼ କେଉଁ ରାଜା ସମୟରେ ଥିଲା? ସବୁଠୁ ବଡ଼ ଅଶୋକଙ୍କ ସମୟରେ ଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଅଶୋକଙ୍କ ପରେ ଯେତିକି ରୁଲର ଆଇଲେ, ସେଇଟା ବହୁତ ୱିକ୍ ରୁଲର ଥିଲେ। ତାପରେ 26 number, which ancient text mention Ashoka's effort to spread Buddhism? ଏ ଭିତରୁ କେଉଁଟା, କେଉଁ ଟେକ୍ସଟ, ଅର୍ଥାତ୍ କେଉଁ ଟେକ୍ସଟ ମାନେ କ'ଣ, ବହି ହେଇଥିବ କିମ୍ବା ଉପନ୍ୟାସ ଭଳିଆ ଯେଉଁଗୁଡ଼ା ହେଇଥିବ, ସେଗୁଡ଼ା ଥିବ, ସେଇ କଥା କହୁଛି। କେଉଁ ଟେକ୍ସଟରେ ଲେଖା ହେଇଛି ଯେ ଅଶୋକ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିଥିଲା? କେଉଁଥିରେ? ଏଇଟା ହେଲା ଦୀପ ବଂଶ, ଆଉ ଗୋଟେ ଅଛି ମହାବଂଶ। ଦୀପ ବଂଶ, ମହାବଂଶରେ ଲେଖା ହେଇଛି ଅଶୋକ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିଥିଲା ବୋଲି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାର ନେକ୍ସଟ ଯିବା, Ashoka's empire extended into modern day. Modern day କେଉଁଠି ପର୍ଯ୍ୟନ୍ତ ଥିଲା? ମଡ଼ର୍ଣ୍ଣ ଡେ ଆଫଗାନିସ୍ତାନ ପର୍ଯ୍ୟନ୍ତ ତାର ଯେଉଁ ଏମ୍ପାୟାରଟା ଲାଗିଥିଲା। କେଉଁଠି? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ Ashoka's role in the spread of Buddhism to South East Asia in documented in which country's historical record? ଏଇଟା କେଉଁ କଣ୍ଟ୍ରିରେ ଲେଖା ହେଇଛି? କେଉଁ କଣ୍ଟ୍ରିର ହିଷ୍ଟୋରିକାଲ ରେକର୍ଡ଼ରେ ଅଛି? ସାଉଥ୍ ଇଷ୍ଟ ଏସିଆରେ ସିଏ ଯେଉଁ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିଥିଲା, ତା ପୁଅକୁ ତା ଝିଅକୁ ଯେଉଁ ପଠାଇଥିଲା, ଏଇଟା କେଉଁଠି ଲେଖା ହେଇଛି? ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶର ହିଷ୍ଟୋରିକାଲ ରେକର୍ଡ଼ରେ ଲେଖା ହେଇଛି। ଅପସନ୍ ଡି ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ 7 number, Ashoka convened the third Buddhist council in which city? ଆମେ ଜାଣିଛନ୍ତି ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ଆଉ 3 ନମ୍ବରଟା କିଏ କରିଥିଲା? ଅଶୋକ କରିଥିଲା। ଅଶୋକ କରିଥିଲା। କେଉଁଠି କରିଥିଲା? ପାଟଳିପୁତ୍ରରେ କରିଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆପଣ କହିବେ କମେଣ୍ଟରେ, ଯେଉଁ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ତାର ସେଟାକୁ କିଏ ଚେୟାର କରିଥିଲା? ବୁଝିପାରୁଛନ୍ତି ନା? ଚେୟାର ମାନେ ସେଇ ବୁଦ୍ଧିଷ୍ଟ କାଉନସିଲ୍ର କିଏ ମୁଖ୍ୟ ଥିଲା, ମାନେ କିଏ ପ୍ରିସାଇଡ଼ କରିଥିଲା ସେଇଟା। ନେକ୍ସଟ ଯିବା 8 number, the doctrine of Dhamma promoted by Ashoka focus on dash. ତାର ଧମ୍ମାଟା କେଉଁଟା? Non violence, tolerance and welfare. Option B ହେଇଯିବ କରେକ୍ଟ ଆନ୍ସର୍। ଏଗୁଡ଼ା ତ ନାହିଁ, trade and commerce, military expansion, ଏଗୁଡ଼ା ନାହିଁ, ଏଗୁଡ଼ା ନାହିଁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ who was the first European to decipher the Brahmi script used in Ashoka edict? ଏଇଟା ହେଉଛି କି ଜେମ୍ସ ପ୍ରିନ୍ସେପ। ଆମେ ଜାଣିଛନ୍ତି ଜେମ୍ସ ପ୍ରିନ୍ସେପ କରିଥିଲା। କେଉଁଠି? 1837 ମସିହାରେ। ଏବେ ସରିଗଲା ଅଶୋକର ଯେତିକି MCQ ଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.